ସମୟ ଭଳି ପ୍ରାଚୀନ, ସୂର୍ଯ୍ୟଙ୍କ ଭଳି ତେଜସ୍ୱୀ, ଆକାଶ ଭଳି ବିଶାଳ ଆମ ଭାରତବର୍ଷର ଇତିହାସ। ଜ୍ଞାନ, ବିଜ୍ଞାନ ଏବଂ ସମୃଦ୍ଧିରେ ସଜାଯାଇଥିବା ଆମର ଇତିହାସ। ସୌମ୍ୟ, ଆଧ୍ୟାତ୍ମିକ ଏବଂ କଳାକୃତିର ଇତିହାସ। ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ଆଉ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ପ୍ରତ୍ୟେକ ଭାରତୀୟ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ କ୍ରମେ ଏକଜୁଟ ହେଲେ। ଅନେକ କଷ୍ଟ, ଅନେକ ବଳିଦାନ ମଧ୍ୟ ଦେଲେ। ଆଉ ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା।
ପ୍ରାୟତଃ 2 ବର୍ଷ 11 ମାସ 18 ଦିନ ପରେ 1950 ମସିହା ଜାନୁଆରୀ 26 ତାରିଖରେ ସଂସଦରେ ଭାରତୀୟ ସମ୍ବିଧାନ ଅନୁମୋଦନ ହୋଇଥିଲା। ଏହାପରେ ଭାରତ ନିଜକୁ ଗଣତାନ୍ତ୍ରିକ ଦେଶ ଭାବରେ ଘୋଷଣା ମଧ୍ୟ କରିଥିଲା। ତେବେ ତିନି ଗୋଟି ଦିବସ ମଧ୍ୟରେ ଗଣତନ୍ତ୍ର ଦିବସ ଅନ୍ୟତମ।
ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଆମର ରାଷ୍ଟ୍ରର ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ପର୍ବ। ଆମେ ସମସ୍ତେ ଜାଣିଛନ୍ତି କି ଜାନୁଆରୀ 26 ତାରିଖରେ ପାଳନ କରାଯାଏ ଏହି ମହାନ ଦିବସ। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଏହି ଦିବସ ପାଳନ ପଛରେ କ'ଣ ରହିଛି କାରଣ?
ଦର୍ଶକ ବନ୍ଧୁ, 1950 ମସିହା ଜାନୁଆରୀ ମାସ 26 ତାରିଖରେ ଆମ ଦେଶର ସମ୍ବିଧାନ ପ୍ରଣୟନ କରାଯାଇଥିଲା। ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରିତ ହୋଇ ଭାରତ ଏକ ସାମ୍ବିଧାନିକ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଲିଖିତ ସାମ୍ବିଧାନିକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିଥିଲା। ଏହି ଦିବସକୁ ସମ୍ମାନ ଜଣାଇ ଆମେ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରିଆସୁଛୁ।
ଏହି ବର୍ଷ ଦେଶ ତାର 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଆଜିର ଏହି ଦିନରେ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ଏବଂ ପ୍ରମୁଖ ସ୍ଥାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରାଯାଏ।
ଦୀର୍ଘ ଦିନ ଭାରତ ବ୍ରିଟିଶମାନଙ୍କ ଶାସନାଧୀନ ରହିବା ପରେ ସାରା ଦେଶରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଅନେକ ସ୍ୱାଧୀନତା ସଂଗ୍ରାମୀ ପ୍ରାଣବଳି ଦେଇଥିଲେ, ଅନେକ ମଧ୍ୟ ଫାଶୀ ଖୁଣ୍ଟରେ ଝୁଲିଥିଲେ। ଆଉ ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ବ୍ରିଟିଶ ଶାସନରୁ ଭାରତ ମୁକ୍ତ ହେଲା। ସ୍ୱାଧୀନତା ପାଇବାର ପ୍ରାୟ 2.5 ବର୍ଷ ପରେ ଭାରତ ନିଜର ସମ୍ବିଧାନ ପ୍ରଣୟନ କରିଲା।
ତେବେ ଆଜିର ଦିନରେ ଦିଲ୍ଲୀରେ ସ୍ୱତନ୍ତ୍ର ପ୍ୟାରେଡର ଆୟୋଜନ କରାଯାଇଥାଏ। ଏହି ପ୍ୟାରେଡର ଆରମ୍ଭରେ ମହାମହିମ ରାଷ୍ଟ୍ରପତି ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥାନ୍ତି। ଦେଶ ତଥା ବିଦେଶରେ ରହୁଥିବା ଭାରତୀୟମାନଙ୍କ ପାଇଁ ମଧ୍ୟ ଏହି ଦିବସକୁ ପାଳନ କରିବା ଏକ ସମ୍ମାନର ବିଷୟ ଅଟେ।
ଗଣ ଅର୍ଥାତ୍ ଲୋକ, ତନ୍ତ୍ର ଅର୍ଥାତ୍ ଶାସନ, ଅର୍ଥାତ୍ ଲୋକମାନଙ୍କର ଶାସନ। ସେହି ଦିନଠାରୁ ଆମ ଦେଶ ଭାରତକୁ ଆମେ ସର୍ବନିରପେକ୍ଷ, ଧର୍ମନିରପେକ୍ଷ ଏବଂ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ଜାଣିଆସିଛୁ।
ନୂଆଦିଲ୍ଲୀରେ ଗଣତନ୍ତ୍ର ଦିବସର ସମାରୋହ ପାଇଁ ଏକ ମାସ ପୂର୍ବରୁ ଆୟୋଜନ ହୋଇଥାଏ। ଏହି ସମାରୋହରେ ସବୁ ରାଜ୍ୟର ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ପ୍ରଜ୍ଞାପନ ମେଢ଼ ସାମିଲ ହୋଇଥାଏ। ଏହା ସହିତ ଦେଶର ପ୍ରତିରକ୍ଷା ଏବଂ ଭାରତୀୟ ସଂସ୍କୃତିର ବିବିଧତାର ପ୍ରତିଛବି ରାଜପଥରେ ଦେଖିବାକୁ ମିଳିଥାଏ। ଏହି ପ୍ୟାରେଡରେ ଭାଗ ନେଇ ଜଳ, ସ୍ଥଳ ଏବଂ ବାୟୁସେନାର ଯବାନମାନେ ଭାଗ ନେଇ ବିଭିନ୍ନ ପ୍ରକାରର ଦୁଃସାହସିକ କୌଶଳ ପ୍ରଦର୍ଶନ କରିଥାନ୍ତି। ଗଣତନ୍ତ୍ର ଦିବସର 3 ଦିନ ପରେ ଜାନୁଆରୀ 29 ତାରିଖରେ ଜାତୀୟ ପତାକା ଅବତରଣ ଉତ୍ସବ ପାଳନ କରାଯାଏ। ଏହି ପରେଡରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ସମେତ ଅନେକ ନେତା, ମନ୍ତ୍ରୀ ଉପସ୍ଥିତ ରହିଥାନ୍ତି।
ତେବେ ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱରେ ଭାରତର ଗଣତନ୍ତ୍ର ଏକ ବିଶାଳ ଗଣତନ୍ତ୍ରର ଆଖ୍ୟା ପାଇଛି।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ମିଳିମିଶିକି ଶପଥ ନେବା କି ଭାରତକୁ ଏକ ମହାନ ରାଷ୍ଟ୍ର ଭାବେ ଗଢ଼ିବା।
ଏହି ମହାନ ଦିବସ ଅବସରରେ ଆପଣମାନଙ୍କୁ ଡିଟିଭି ପରିବାର ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ହିନ୍ଦ।